ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ନାଗରିକତା ବିଲ୍କୁ ନେଇ ଅଶାନ୍ତ ଉତ୍ତର ପୂର୍ବ ଆସାମର ତିନି ସହରରେ କର୍ଫ୍ୟୁ। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ପ୍ରଧାନମନ୍ତ୍ରୀ କହିଲେ ଅକ୍ଷୁଣ୍ଣ ରହିବ ନର୍ଥ ଇଷ୍ଟର ଅଧିକାର। ଏଣେ କୋର୍ଟ ଯିବାକୁ ବିରୋଧୀଙ୍କ ସଜବାଜ। ସିଟିଜେନସିପ୍ ବିଲ୍କୁ ନେଇ କେଉଁଠି ଖୁସି ତ କେଉଁଠି ବିରୋଧ। ମାଲକାନଗିରିରେ ବାଂଲା ହିନ୍ଦୁଙ୍କ ସ୍ୱାଗତ, ହେଲେ ବାଲେଶ୍ୱର ଓ ଅନ୍ୟ ସ୍ଥାନର ମୁସଲିମ ଶରଣାର୍ଥୀ ନିରାଶ। ଏଣେ ବିଲ୍କୁ ସମର୍ଥନକୁ ନେଇ ବିଜେଡିକୁ ବିରୋଧୀଙ୍କ ଟାର୍ଗେଟ। ନିର୍ଭୟା କାଣ୍ଡ ଆସାମୀଙ୍କୁ ଜଲ୍ଦି ଫାଶୀ ପାଇଁ ତେଜୁଛି ଦାବି। ଘାତକ ହେବାକୁ ଆଗ୍ରହ ପ୍ରକାଶ କରି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ 15 ଜଣଙ୍କ ଚିଠି। ଏଣେ 93 ଫାଶୀ ଦଣ୍ଡ କଥା ବଖାଣିଲେ ବ୍ରହ୍ମପୁର କାରାଗାରର ପୂର୍ବତନ କର୍ମଚାରୀ। ଅଯୋଧ୍ୟା ରାୟକୁ ନେଇ ଦାଖଲ ସମସ୍ତ ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଖାରଜ କଲା ମୁଖ୍ୟ ବିଚାରପତିଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। ରାୟକୁ ଚ୍ୟାଲେଞ୍ଜ କରି ପଡ଼ିଥିଲା ମୋଟ 18ଟି ରିଭ୍ୟୁ ପିଟିସନ। ଲିଙ୍ଗରାଜ ବିକାଶ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରି ହେବ ସ୍ୱତନ୍ତ୍ର ଆଇନ। ଉଚ୍ଛେଦ କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ମିଳିବ 30,000 ଓ ପକ୍କା ଘର ଦୋକାନୀଙ୍କୁ ବର୍ଷେ ଯାଏ ମାସିକ 10,000। ସ୍ଥିତିବାନଙ୍କ ସମ୍ପର୍କରେ ପରେ ନିଷ୍ପତ୍ତି। ଖସୁଛି ପିଆଜ ଦର। ନାସିକ, ବେଙ୍ଗାଲୁରୁ ଏବଂ ରାଜସ୍ଥାନରୁ ଆସିବା ପରେ 140ରୁ କମି 80। ବ୍ୟବସାୟୀଙ୍କ ଆଶା, ଆମଦାନୀ ସ୍ୱାଭାବିକ ହେଲେ 15 ଦିନ ମଧ୍ୟରେ 30 ଟଙ୍କାକୁ ଖସିବ ଦର। ଅଶାନ୍ତ ଆସାମ ସମେତ ଦେଶର ଉତ୍ତର ପୂର୍ବାଞ୍ଚଳ। ନାଗରିକତା ସଂଶୋଧନ ବିଲ୍କୁ ନେଇ ପ୍ରବଳ ହିଂସାକାଣ୍ଡ ପରେ ଆସାମର ତିନିଟି ପ୍ରମୁଖ ସହରରେ ସେନା ମୁତୟନ ସହ ଲାଗିଛି କର୍ଫ୍ୟୁ। ଇଣ୍ଟରନେଟ୍ କଟକଣା ଲଗାଯିବା ସହିତ ବିମାନ ଓ ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଛି। ମେଘାଳୟରେ ବି ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଗୌହାଟୀରେ ପୋଲିସ ଗୁଳିରେ ଆହତ ହୋଇଥିବା ଦୁଇ ଆନ୍ଦୋଳନକାରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ଆସାମ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନିବେଦନ କରିଥିବା ବେଳେ ଉତ୍ତର ପୂର୍ବାଞ୍ଚଳର ଅଧିକାର କେହି ଛଡ଼ାଇ ନେଇପାରିବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣେ ବିଲ୍ ବିରୋଧରେ ଆଇନର ଆଶ୍ରୟ ନେବାକୁ ମଧ୍ୟ କେତେକ ପକ୍ଷ ଅଣ୍ଟା ଭିଡ଼ିଲେଣି। ନାଗରିକତା ସଂଶୋଧନ ବିଲ୍କୁ ନେଇ ଉତ୍ତର ପୂର୍ବାଞ୍ଚଳରେ ଅଶାନ୍ତିର ବହ୍ନି। ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା ଓ ହିଂସାକାଣ୍ଡ। ଖାସ୍ କରି ବାଂଲାଦେଶୀ ଅନୁପ୍ରବେଶକାରୀ ସମସ୍ୟା ସହ ଜୁଝୁଥିବାକୁ ନେଇ ଆସାମରେ ସ୍ଥିତି ଅଧିକ ଜଟିଳ। ଗୌହାଟୀ, ଦିବ୍ରୁଗଡ଼ ଓ ଜୋରହାଟ ଅଞ୍ଚଳରେ ବ୍ୟାପକ ହିଂସା ଘଟିଛି। ଆନ୍ଦୋଳନକାରୀ ଅନେକ ସରକାରୀ ଗାଡ଼ି ପୋଡ଼ିଦେବା ସହ ଭଙ୍ଗାରୁଜା କରିଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ସହ ଆନ୍ଦୋଳନକାରୀଙ୍କ ସଂଘର୍ଷ ବି ଘଟିଛି। ସ୍ଥିତି ନିୟନ୍ତ୍ରଣ ଲାଗି ଗୌହାଟୀ ଓ ଦିବ୍ରୁଗଡ଼ରେ କର୍ଫ୍ୟୁ ଜାରି କରାଯାଇଛି। ଗୌହାଟୀ, ଦିବ୍ରୁଗଡ଼ ଓ ଜୋରହାଟକୁ ବିମାନ ସେବା ବନ୍ଦ ରହିଛି। ଅନେକ ଟ୍ରେନ୍କୁ ବି ବାତିଲ କରିଦିଆଯାଇଛି। ରାଜ୍ୟର 10ଟି ଜିଲ୍ଲାରେ ଲାଗୁ ଇଣ୍ଟରନେଟ୍ କଟକଣାକୁ ଆଉ 48 ଘଣ୍ଟା ବଢ଼ାଯାଇଛି। ତିନିଟି ଯାକ ପ୍ରମୁଖ ସହରରେ ସେନା ମୁତୟନ ରହିବା ସହ ସ୍ଥିତି ଉପରେ ନଜର ରଖିଛନ୍ତି। ତ୍ରିପୁରାରେ ମଧ୍ୟ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଆସାମ ରାଇଫଲ୍ସ ଓ ସିଆର୍ପିଏଫ୍ ମୁତୟନ ରହିଛନ୍ତି। ସମଗ୍ର ଉତ୍ତର ପୂର୍ବାଞ୍ଚଳରେ 5000 ସିଆର୍ପିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ଶାନ୍ତି ବଜାୟ ରଖିବାକୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ନିବେଦନ କରିଛନ୍ତି।
Some section of people is trying to make the whole situation very much aggravated by spreading some misinformation.
ସେପଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଅଧିକାର ଅକ୍ଷୁଣ୍ଣ ରହିବ ବୋଲି ଝାଡ଼ଖଣ୍ଡ ନିର୍ବାଚନ ରାଲିରେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାକାର ସଂସ୍କୃତି ଓ ଭୌଗୋଳିକ ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେ କହିଛନ୍ତି। ବିଲ୍କୁ ନେଇ ବିରୋଧୀ ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ Indian Union of Muslim League ବିଲ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ କଂଗ୍ରେସ ମଧ୍ୟ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସୂଚନା ମିଳିଛି।
नॉर्थ ईस्ट में भी आग लगाने की कोशिश कर रहे हैं। वहां भ्रम फैलाया जा रहा है कि बांग्लादेश से बड़ी संख्या में लोग आ जाएंगे, जबकि कानून पहले से ही भारत आ चुके शरणार्थियों की नागरिकता के लिए।
The worst situation is in northeastern states. All the northeastern states are boiling and burning as a result of the passage of the bill in both the houses. The people of Northeast, irrespective of religion and region, they are against this bill.
What we are concerned about is that you are creating a division among the illegal migrants. That division amounts to a discrimination, and particularly because you are excluding a large part of another community.
ନାଗରିକତା ସଂଶୋଧନ ବିଲ୍ ଦ୍ୱାରା ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସୁଥିବା 6ଟି ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତ୍ୱ ମିଳିପାରିବ। ଏହାଦ୍ୱାରା ଉତ୍ତର ପୂର୍ବାଞ୍ଚଳରେ ବେଆଇନ ଭାବେ ରହୁଥିବା ଶରଣାର୍ଥୀ ସ୍ଥାୟୀ ଭାବେ ରହିଯିବେ ଓ ଏହାଦ୍ୱାରା ସେମାନଙ୍କ ସଂସ୍କୃତି ପ୍ରଭାବିତ ହେବ ବୋଲି ଆସାମ ଓ ଅନ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ଲୋକେ ଆଶଙ୍କା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ଅଣମୁସଲିମ ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ଉଦ୍ଦିଷ୍ଟ ବିବାଦୀୟ ବିଲ୍କୁ ନେଇ ଓଡ଼ିଶାରେ ମିଶ୍ର ପ୍ରତିକ୍ରିୟା। କେଉଁଠି ଖୁସି ମନାଉଛନ୍ତି ଶରଣାର୍ଥୀ ତ ଆଉ କେଉଁଠି କରାଯାଉଛି କଡ଼ା ବିରୋଧ। ମାଓପ୍ରବଣ ମାଲକାନଗିରି ଜିଲ୍ଲାର ବାଂଲାଦେଶୀ ଏବଂ ଶ୍ରୀଲଙ୍କା ଶରଣାର୍ଥୀ ଏଣିକି ନିଜର ହକ୍ ପାଇବେ ବୋଲି ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ମୁସଲିମ ବହୁଳ ଜିଲ୍ଲାରେ ବିଲ୍କୁ ତୀବ୍ର ବିରୋଧ କରାଯାଉଛି। ଏସବୁ ଭିତରେ ବିଲ୍କୁ ବିଜେଡିର ସମର୍ଥନକୁ ନେଇ ଦେଖାଦେଇଛି ରାଜନୈତିକ ତମ୍ବିତୋଫାନ।
ବାଜୁଛି ଘଣ୍ଟ ଘଣ୍ଟା, କମ୍ପୁଛି ଡ୍ରମ୍ ବାଦ୍ୟ, ଆଉ ତା ସହ ତାଳ ଦେଇ ଖୁସି ମନାଉଛନ୍ତି ଏମାନେ। କାରଣ ନାଗରିକତା ପାଇଁ 40 ବର୍ଷ ଧରି ସଂଘର୍ଷ କରିଆସୁଥିବା ଶରଣାର୍ଥୀ ଏଣିକି ମୁକ୍ତରେ ବଞ୍ଚିବେ। ଏମାନେ ହେଉଛନ୍ତି ମାଲକାନଗିରି ସଦର ମହକୁମାର ଜବରଦସ୍ତ କଲୋନୀ ବାସିନ୍ଦା। 1991 ମସିହାରୁ ଯେଉଁଠି ବସବାସ କରୁଛନ୍ତି ବାଂଲାଦେଶୀ ଏବଂ ଶ୍ରୀଲଙ୍କାର ତାମିଲ ଶରଣାର୍ଥୀ। ତେବେ କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ବିଲ୍କୁ ନେଇ ପାଖାପାଖି 50 ପରିବାର ଏବେ ବେଶ୍ ଆଶ୍ୱସ୍ତି ଅନୁଭବ କରିଛନ୍ତି। କାରଣ ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ସମସ୍ତ ସରକାରୀ ଯୋଜନାର ହିତାଧିକାରୀ ହୋଇପାରିବେ ଏମାନେ।
ପିଲା ଛୁଆକୁ ନେଇ ଆମେ ଟିକେ ବାଟରେ ଚାଲା ବୁଲା କରିପାରିବୁ ଆଜ୍ଞା। ସେଇ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି କରିପାରିବେ, ଆମେ ସେଥିପାଇଁ ବହୁତ ଖୁସିରେ ଦେବୁ ଆଜ୍ଞା। ବନ୍ଦେ ମାତରମ୍।
ଏପଟେ ରାଜ୍ୟର ମୁସଲିମ ବହୁଳ ଜିଲ୍ଲାଗୁଡ଼ିକରେ କିନ୍ତୁ ଦେଖାଦେଇଛି ଅସନ୍ତୋଷ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ ମୁସଲିମ ସମ୍ପ୍ରଦାୟ ପ୍ରତି ପ୍ରତାରଣା ବୋଲି କହିବା ସହ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଭଦ୍ରକ 14 ମହଲା ମୁସଲିମ ଜମାତ। ଏନେଇ କଳା ବ୍ୟାଜ୍ ପିନ୍ଧି ଭଦ୍ରକର ମଲ୍ଲିକ ମଇଦାନରେ ପ୍ରତିବାଦ କରିଛି ସଂଗଠନ। ତା ସହ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇଛି। କେବଳ ଭଦ୍ରକ ନୁହେଁ, ବାଲେଶ୍ୱର, କେନ୍ଦ୍ରାପଡ଼ା ଭଳି ଏକାଧିକ ଜିଲ୍ଲାରେ ବର୍ଷ ବର୍ଷ ଧରି ବସବାସ କରି ଆସୁଥିବା ବାଂଲାଦେଶୀ ଶରଣାର୍ଥୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଦା କରିବା କଥା ମାରିଦେବ ସବୁଠୁ ଭଲ। ଆଉ ଯିବୁ କେଉଁଠିକି? ଆମର ତ ଜାଗା ବାଡ଼ି ନାହିଁ ନା କିଛି ନାହିଁ। ଆମେ ଆଉ ଯିବୁ କେଉଁଠିକି? ଆମେ ତ ଏଇଠି ରହିଛୁ ଆଉ ଭୋଟ ଫୋଟ ସବୁ ଏଇଠି ଦେଉଛୁ, ଆଉ ଯିବୁ କେଉଁଠିକି?
ବିଚାର ଯେଉଁଟା ହେବ ସମସ୍ତଙ୍କ ପାଇଁ ସମାନ ହେବ। ଭାରତ ଗଣତନ୍ତ୍ର ଦେଶ, ସେକୁଲାର ଦେଶ, ଏଠି ସମସ୍ତଙ୍କ ପାଇଁ ଇକ୍ୱାଲ୍ ରାଇଟ୍ସ ଅଛି। ସେଇ ଯେଉଁ ଏକ୍ସେପ୍ଟ ମୁସଲିମ ଇଏ ହେଉଛି, ସେଇଟାକୁ ଆମେ ବିରୋଧ କରୁଛୁ।
ବିଜୁ ଜନତା ଦଳ ଏହି ବିଲ୍କୁ ସମର୍ଥନ କରିବା ସହ ଦଳ ତିନିଟି ପରାମର୍ଶ ଦେଇଛି। କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଛନ୍ତି ତାହା ରାଜନୀତିକରଣ ନ କରାଯାଉ।
ସେପଟେ ନାଗରିକତା ବିଲ୍କୁ ବିଜେଡିର ସମର୍ଥନ ପରଠୁ ଲାଗି ରହିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଚିଟ୍ଫଣ୍ଡ ପେଡ଼ି ଖୋଲିବାକୁ ଅମିତ ଶାହ ଧମକାଇଥିବେ, ତେଣୁ ବିଜେଡି ବିଲ୍କୁ ସମର୍ଥନ କରିଛି ବୋଲି କହିଛନ୍ତି କଂଗ୍ରେସ ନେତା ବିକେ ହରିପ୍ରସାଦ। ସେହିପରି ବିଜୁବାବୁ ଥିଲେ କ'ଣ ବିଜେଡି ଏମିତି କରିଥାନ୍ତା କି ବୋଲି ଆରଜେଡି ମୁଖପାତ୍ର ମନୋଜ ଝା ପ୍ରଶ୍ନ କରିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗକୁ ବିଜେପି ଖଣ୍ଡନ କରି କହିଛି, ବିଜେପି ପାଖରେ ଆବଶ୍ୟକ ସମର୍ଥନ ରହିଛି, ତେଣୁ କାହାକୁ ବ୍ଲାକମେଲର ପ୍ରଶ୍ନ ଉଠୁନି। ବିଜେଡି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି।
अगर अमित शाह से नहीं मिलने से, अमित शाह का बोला होगा अगर आप उधर सपोर्ट नहीं किया तो चीट फंड का बाहर आ जाएगा। ये तो सब चलता है राजनीति में। हाँ, बस ब्लैकमेलिंग है और कुछ नहीं है।
ये बीजू बाबू का नाम है इस पार्टी में। अगर कल्पना करिए बीजू बाबू होते तो संविधान के पन्नों पर जो ये स्याह छींटे पड़ रहे हैं ना, कतई उसके पक्ष में नहीं खड़े होते।
ଯେଉଁ ସଂଖ୍ୟା ଅଛି, ବିଜୁ ଜନତା ଦଳର ସମର୍ଥନ ନଥିଲେ ବି ହୁଏତ ବିଲ୍ଟା ପାସ୍ ହେଇଥାନ୍ତା। ରାଜନୈତିକ ଦଳମାନେ ପକ୍ଷରେ ହୁଅନ୍ତୁ କି ପ୍ରତିପକ୍ଷରେ ହୁଅନ୍ତୁ, ଜାତୀୟ ସ୍ୱାର୍ଥକୁ ଯଦି ଦେଖନ୍ତି, ଗଣତନ୍ତ୍ର ଆହୁରି ରୁଦ୍ଧିମନ୍ତ ହୁଅନ୍ତା।
ବିଜୁ ଜନତା ଦଳ ଯେତେବେଳେ କୌଣସି ନିଷ୍ପତ୍ତି ନେଇଛି, ସବୁବେଳେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ନେଇଛି। ତେଣୁ ରାଜ୍ୟର ସ୍ୱାର୍ଥ ସହିତ କେତେବେଳେ କମ୍ପ୍ରମାଇଜ କରିନାହିଁ।
Bureau report, ଓଟିଭି।
Nirbhaya ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ 3 ଦିନ ପରେ ପୂରିବ 7 ବର୍ଷ। 4 ଦୋଷୀଙ୍କୁ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଦାବି ହେଉଥିବା ବେଳେ ଘାତକ ହେବାକୁ ନିଜ ଆଡୁ ଆବେଦନ କରିଛନ୍ତି 15 ଜଣ। ସେପଟେ ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଉପରେ ଆସନ୍ତା 17ରେ ଓପନ କୋର୍ଟରେ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ୟାରି ଭିତରେ ଚର୍ଚ୍ଚା ଭିତରକୁ ଆସିଛି ଆମ ରାଜ୍ୟରେ ଫାଶୀଦଣ୍ଡ ବ୍ୟବସ୍ଥା ଥିବା ଏକମାତ୍ର ବ୍ରହ୍ମପୁର ମଣ୍ଡଳ କାରାଗାରର, ଯେଉଁଠି 26 ବର୍ଷ ତଳେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦିଆଯାଇଥିଲା ଫାଶୀଦଣ୍ଡ।
ଅପେକ୍ଷା ଡିସେମ୍ବର 17କୁ। ସେହିଦିନ ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅନ୍ୟତମ ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ଅକ୍ଷୟ ସିଂ କରିଥିବା ପିଟିସନକୁ ଗ୍ରହଣ କରି ଓପନ କୋର୍ଟରେ ଏହାର ଶୁଣାଣି କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ।
ସେପଟେ ଦୋଷୀଙ୍କୁ ଶୀଘ୍ର ଫାଶୀଦଣ୍ଡ ଦିଆଯାଉ ବୋଲି ପୁଣି ଥରେ ଦାବି କରିଛନ୍ତି ନିର୍ଭୟାଙ୍କ ମା।
सुप्रीम कोर्ट के फैसला आए 2.5 साल हो गया है, उनके रिव्यू खारिज हुए भी 18 महीने हो गए हैं। कोर्ट और सरकार अब इनकी सब आज का खत्म करे और जल्द से जल्द इनको फांसी दे।
जल्दी से जल्दी इस निर्भया केस में अगर उनको डेथ सेंटेंस का एग्जीक्यूशन होता है, पर्पज है जो डिटरेंस पैदा करना सोसाइटी के अंदर कि लोग इस तरीके का क्राइम ना करें, अगर इसमें हो जाता है तो एक मैसेज जाएगा देश में।
ଅନ୍ୟପଟେ ନିର୍ଭୟା ଦୋଷୀଙ୍କ ପ୍ରତି ଥିବା ଘୃଣା ଓ ଆକ୍ରୋଶ ବଢ଼ିବାରେ ଲାଗିଛି। ଏ ଚାରି ନର ପିଶାଚଙ୍କୁ ଫାଶୀ ଦେବା ଲାଗି ଘାତକ ଭାବେ ନିୟୋଜିତ ହେବାକୁ ଜଣେ କି ଦୁଇ ଜଣ ନୁହେଁ, ଜେଲ୍ କର୍ତ୍ତୃପକ୍ଷଙ୍କୁ ମିଳିଛି 15 ଜଣଙ୍କ ଆବେଦନ ପତ୍ର। ଆଶ୍ଚର୍ଯ୍ୟର କଥା, ଦୁଇଟି ଆବେଦନ ଆମେରିକା ଓ ଇଂଲଣ୍ଡ ଭଳି ଦେଶରୁ ଆସିଥିବା ବେଳେ ଆବେଦନକାରୀଙ୍କ ମଧ୍ୟରେ ବରିଷ୍ଠ ନାଗରିକ, ଆଇନଜୀବୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ରହିଛନ୍ତି। ସେପଟେ ତିହାର ଜେଲ୍ କର୍ତ୍ତୃପକ୍ଷ ଉତ୍ତରପ୍ରଦେଶ ସରକାରଙ୍କୁ ଦୁଇ ଜଣ ଘାତକ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ୟୁପି ଜେଲ୍ ବିଭାଗ ବି ଏଥିରେ ସହମତି ପ୍ରକାଶ କରିଛି।
तो इस संबंध में हमने उनको पत्र का जवाब दे दिया है और अपनी सहमति व्यक्त कर दी है कि आपको जब भी रिक्वायरमेंट होगी, हम उनको आपकी सेवा में भेज देंगे।
ସେପଟେ ଫାଶୀକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଫାଶୀ ଦଣ୍ଡ ଦେବା ବ୍ୟବସ୍ଥା ଥିବା ରାଜ୍ୟର ଏକମାତ୍ର ଜେଲ୍ ବ୍ରହ୍ମପୁର ମଣ୍ଡଳ କାରାଗାର ପୁଣି ଚର୍ଚ୍ଚାରେ। ଏକ ଦୁଷ୍କର୍ମ ଓ ହତ୍ୟା ମାମଲାରେ 1993ରେ ଏହି ଜେଲ୍ରେ ମୟୂରଭଞ୍ଜର ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ସେତେବେଳେ ସେଠାରେ କାର୍ଯ୍ୟରତ ଥିବା ତତ୍କାଳୀନ ଷ୍ଟେନୋ ତଥା ବର୍ତ୍ତମାନର ମଙ୍ଗଳ ଅଧିକାରୀ ସେ ସମୟର କଥା ବଖାଣିଛନ୍ତି।
ମୋର ମନେ ପଡ଼ୁଛି, ବାଁ ପଟେ ହାତକୁ ଏମିତି ବାନ୍ଧିଦେବେ, ତା ଡେଣାକୁ ବି ବାନ୍ଧିବେ, ବ୍ଲାକ୍ ଡ୍ରେସ୍ ପିନ୍ଧିବେ, ଓପେନ୍ ପର୍ଯ୍ୟନ୍ତ ରହିବ। କିନ୍ତୁ ଯେତେବେଳେ ଗେଲକୁ ଭିତରକୁ ସେ ଯିବେ, ଗେଲ ଭିତରକୁ ଗଲାବେଳକୁ ସେମାନେ ବ୍ଲାକ୍ ବେଲ୍ଟ ବାନ୍ଧି ଦିଅନ୍ତି ସେମାନେ।
ପୂର୍ବଦିନ ରାତିରେ ତାକୁ ପ୍ରିପେୟାର କରାଯିବ, ତାର ଶେଷ ଇଚ୍ଛା ବି ପଚରାଯିବ। ସକାଳୁ ଯେତେବେଳେ ହେଇଥିବ ସେତେବେଳେ ଆମର ଡାକ୍ତର ଉପସ୍ଥିତ ରହିବେ, ଜଣେ ମାଜିଷ୍ଟ୍ରେଟ୍ ଥିବେ, ଜେଲର ରହିବେ, ସୁପରିଟେଣ୍ଡେଣ୍ଟ ରହିବେ। ତାର ମୁହଁରେ ଯେଉଁ କଳାକନା ଦିଆ ହେଇ ତାକୁ ଡ୍ରେସ୍ ପିନ୍ଧା ହେଇ ତାକୁ ଅଣା ହେଇକି ଦିଆଯାଏ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଅଯୋଧ୍ୟା ଜମି ବିବାଦ ମାମଲାର ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ସମସ୍ତ ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ସମସ୍ତ ମାମଲାକୁ ଖାରଜ କରିଦେଇଛନ୍ତି। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି 18ଟି ରିଭ୍ୟୁ ପିଟିସନ ଦାୟର ହୋଇଥିଲା। All India Muslim Personal Law Board ଏବଂ ନିର୍ମୋହୀ ଆଖଡ଼ା ପକ୍ଷରୁ ମଧ୍ୟ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ସମସ୍ତ ରିଭ୍ୟୁ ପିଟିସନର ଶୁଣାଣି କରି ଆବେଦନକୁ ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇଥିଲେ ସୁପ୍ରିମକୋର୍ଟ। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଗତ ନଭେମ୍ବର 9 ତାରିଖରେ ଐତିହାସିକ ରାୟ ଦେଇଥିଲେ। ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ ସହ ଅଯୋଧ୍ୟାର ଅନ୍ୟ ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମି ପ୍ରଦାନ କରିବାକୁ କୋର୍ଟ ନିଜ ରାୟରେ କହିଥିଲେ। ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ଘୋଷଣା ହେଲା ପ୍ୟାକେଜ। ଏହା ସହିତ ଉଚ୍ଛେଦ କ୍ଷତିଗ୍ରସ୍ତଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ହେବ। 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ରରେ ବିକାଶ ଯୋଜନା କାର୍ଯ୍ୟକାରୀ କରାଯିବ। ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ ଭଳି 9ଟି ଯୋଜନା କାର୍ଯ୍ୟକାରୀ କରିବେ ସରକାର। ଏହାସହ ଲିଙ୍ଗରାଜ ଥାନା ଏବଂ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଅଫିସ ସ୍ଥାନାନ୍ତର କରାଯିବ। ଟ୍ରାଫିକ୍ ସମସ୍ୟା ହ୍ରାସ ପାଇଁ ତାଳେଶ୍ୱର ଛକରୁ ବଢ଼େଇ ବାଙ୍କ ଯାଏ ରାସ୍ତା ନିର୍ମାଣ କରାଯିବ। ଚାରିଗୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଲିଙ୍ଗରାଜ ମନ୍ଦିର ଚାରିପାଖ ପରିକ୍ରମା ପାଇଁ ପଥ ନିର୍ମାଣ ହେବ। ତେବେ ଏହି ଯୋଜନା ପାଇଁ ଜୀବିକା ହରାଉଥିବା ଉଠା ଦୋକାନୀଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା ହୋଇଛି। ଉଠା ଦୋକାନୀଙ୍କୁ ଦୁଇଟି କିସ୍ତିରେ 30,000 ଟଙ୍କା ଦିଆଯିବ। ଭେଣ୍ଡିଂ ଜୋନ୍ କରାଯାଇ ଉଠା ଦୋକାନୀଙ୍କୁ ଥଇଥାନ କରାଯିବ। ପକ୍କା ଘର ଦୋକାନ ଉଚ୍ଛେଦ ପାଇଁ 12 ମାସ ଯାଏଁ ମାସିକ 10,000 ଟଙ୍କା ଲେଖାଏଁ ମିଳିବ। ସ୍ଥିତିବାନ ଆବାସିକ ଗୃହ ଉଚ୍ଛେଦ ପାଇଁ ଘର ମାଲିକଙ୍କ ସହିତ ଆଲୋଚନା କରି କ୍ଷତିପୂରଣ ଦିଆଯିବ। ବିନ୍ଦୁସାଗର ଜଳ ପରିଷ୍କାର ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। କେଦାରଗୌରୀ ଏବଂ ପାପନାଶିନୀ ଆଦି ପୁଷ୍କରିଣୀର ମଧ୍ୟ ପୁନରୁଦ୍ଧାର ହେବ। ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଭଳି ଲିଙ୍ଗରାଜ ପାଇଁ ବି ତ୍ୟାଗ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ବର୍ତ୍ତମାନ କମିଟି ଗଠନ ହେଇସାରିଲାଣି, ଲ ବିଭାଗ, ଆମେ ସେଥିରେ ସ୍ୱତନ୍ତ୍ର କମିଟି ହେଉଛୁ। ସେଥିରେ ଆଡ଼ଭାଇଜର ମଧ୍ୟ 2-3 ଜଣ ରହିବେ, ଯେଉଁମାନେ ମନ୍ଦିର ସମ୍ପର୍କୀୟ ନୀତିକ୍ରାନ୍ତି ଏସବୁ ବିଷୟ ତାଙ୍କ ଯାହାଙ୍କ ଜ୍ଞାନ ଥିବ। ଏହା ସହିତ ନିଯୋଗ ତିନିଟା ଏକ ପ୍ରମୁଖ ନିଯୋଗ ଏବଂ ଅନ୍ୟ ସେବାୟତ, ଅନ୍ୟମାନଙ୍କର ବି ସେବାୟତ, ସେମାନଙ୍କର ପରାମର୍ଶ ମଧ୍ୟ ନିଆଯିବ।
ସେପଟେ 2 ଦିନର ବିରତି ପରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ। ଏପରିକି ବିଭିନ୍ନ ସଂଘ ସହ ବିଏମ୍ସିର ବୈଠକ ଆଉ ଥଇଥାନ ବି କିଛି ପ୍ରଭାବ ପକାଇ ପାରିନି। ଲିଙ୍ଗରାଜ ମନ୍ଦିର ସଂଲଗ୍ନ ତାରିଣୀ ମନ୍ଦିର ଭାଙ୍ଗିବା ପାଇଁ ଉଦ୍ୟମ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ସେଠୁ ଫେରିଯିବା ପାଇଁ ପଡ଼ିଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡକୁ। ସେପରି ମନ୍ଦିର ପଛପଟେ ଉଚ୍ଛେଦ ବେଳେ ମଧ୍ୟ ଲୋକେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଥିଲେ।
କେଉଁଠି ଯୁକ୍ତିତର୍କ, ନାରାବାଜି ତ ଆଉ କେଉଁଠି କାକୁତି ମିନତି ଆଉ କାନ୍ଦ ବୋବାଳି।
ଏଇଠି ମାରି ଦିଅନ୍ତୁ ଆପଣ, ଆମେ କୁଆଡ଼େ ଯାଇପାରିବୁ ନାହିଁ। ଏଇଟା ଆଣିକି ଛଡ଼େଇ ଦିଅନ୍ତୁ, ଆମେ କୁଆଡ଼େ ଯାଇପାରିବୁନି, ଏଇଠି ମରିଯିବୁ ଆମେ।
ପ୍ରବଳ ଜନ ଅସନ୍ତୋଷ ଓ ତୀବ୍ର ବିରୋଧ ଭିତରେ ଆଜି ପୁଣି ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ଚୌହଦିରେ ଜବରଦଖଲ ଉଚ୍ଛେଦ କାମ।
ଯେଉଁ ଭାଇମାନେ ଭଙ୍ଗା ଯାଉଥିବା ଘର ଭିତରେ ଅଛନ୍ତି, ତୁରନ୍ତ ବାହାରକୁ ବାହାରି ଯାଆନ୍ତୁ।
ଦେଖନ୍ତୁ ଏ ଦୃଶ୍ୟ। ରାତି ପାହିଲା ବେଳକୁ ଯେଉଁ ଘର ଭଳିକି ଭଳି ଝୋଟିରେ ଝଟକୁଥିଲା, ଠିକ୍ ତାର 2-4 ଘଣ୍ଟା ପରେ ସେ ଘର ମାଟିରେ ମିଶୁଛି। ଆଜି ମାର୍ଗଶିର ମାସ ଶେଷ ଗୁରୁବାରରେ ଘର ଭାଙ୍ଗିଯିବା ପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଖଟୁଳିକୁ ଜାବୁଡ଼ି ଧରି ଛଳଛଳ ଆଖିରେ ମହିଳା। ଲିଙ୍ଗରାଜ ମନ୍ଦିର ପଛପଟେ ଥିବା ଏମିତି ଦୁଇଟି ଜବରଦଖଲ ଘର ଭାଙ୍ଗିବା ବେଳେ ମହିଳାମାନଙ୍କର ପ୍ରବଳ ବିରୋଧକୁ ସାମ୍ନା କରିଥିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପୂର୍ବରୁ କୌଣସି ନୋଟିସ୍ ଦିଆଯାଇନଥିବା ଅଭିଯୋଗ କରିବା ସହ 30 ବର୍ଷ ହେଲା ରହି ଆସୁଥିବା ଘରକୁ କେହି ବି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଏହାପରେ ଉଚ୍ଛେଦକାରୀ ଟିମ୍ ଘର ଭିତରୁ ଆସବାବପତ୍ର ବାହାର କରି ବୁଲଡୋଜର ସହାୟତାରେ ଘର ଭାଙ୍ଗିଥିଲା।
ସେ ମତେ କାଲି ଏଠି ଭାଗିକି ଗଲା, ଆମେ କିଛି କହିକି ଗଲେନି ଆଜି ଆଜ୍ଞା ଘର ଭଙ୍ଗା ହବ କି କଣ। ତାର ହଠାତ୍ ଗଲା ଆସିକି ଘର ଭାଙ୍ଗି, ଆମେ କଣ କରିବୁ କୋଉଠୁ ଦେଖି।
ସିଏ କହିନାହାନ୍ତି ଆମକୁ କିଛି ଘର ଭଙ୍ଗା ହବ କି କିଛି ନାହିଁ। ଆମକୁ ଖାଲି କହିଛନ୍ତି ନା ଦୋକାନ ଗୁଡ଼ା ଏଇଟା ଉଠିବ। ତାଙ୍କରି ବିଏମସି ଲୋକ ବି କହୁଥିଲେ। ଲିଙ୍ଗରାଜ ରାଣ ଖାଇ କହୁଛି ଆମକୁ ନୋଟିସ୍ ଦେଇନାହାନ୍ତି।
କମ୍ ସେ କମ୍ 20-22 ଦିନ ପୂର୍ବରୁ ଏମାନଙ୍କୁ ଇନଫର୍ମ କରିଛୁ, ଭାଇ ଏଇଟା ଡେମୋଲିଶ ବାରିକ, ଏଇଟା ଖାଲି କରିଦେବେ ଆପଣମାନେ। ଯେହେତୁ ସେମାନଙ୍କର ବାସସ୍ଥଳୀ, ସେମାନେ ନିଶ୍ଚିତ ହିଁ ନିଶ୍ଚୟ କହିବେ।
ଏହା ପୂର୍ବରୁ ଲିଙ୍ଗରାଜ ମନ୍ଦିର ସଂଲଗ୍ନ ତାରିଣୀ ମନ୍ଦିର ଉଚ୍ଛେଦ ବେଳେ ମଧ୍ୟ ସ୍କ୍ୱାଡକୁ ବେଶ କିଛି ଘଣ୍ଟା ଧରି ନାକେଦମ ହେବାକୁ ପଡ଼ିଥିଲା। କୌଣସି ପରିସ୍ଥିତିରେ ମନ୍ଦିର ଛୁଇଁବାକୁ ଛାଡ଼ିନଥିଲେ ସ୍ଥାନୀୟ ଲୋକମାନେ। ବାତ୍ୟା ଫୋନି ପରେ ପରେ ପ୍ରଶାସନିକ ଅଧିକାରୀଙ୍କ ଜ୍ଞାତସାରରେ ଏ ମନ୍ଦିର ତିଆରି ହୋଇଥିଲା ଏବଂ ସେତେବେଳେ ଏହାକୁ ନେଇ କୌଣସି ସମସ୍ୟା ନଥିବା ବେଳେ ଏବେ କାହିଁକି ଭଙ୍ଗାଯାଉଛି ବୋଲି ପ୍ରଶ୍ନ କରିଥିଲେ ସେମାନେ। ଜିଦ୍ରେ ଅଟଳ ରହି ମନ୍ଦିର ସାମ୍ନାରେ ଧାରଣା ଦେବାରୁ ବିଏମ୍ସି ଓ ବିଡିଏ ଅଧିକାରୀ ସେ ସ୍ଥାନ ଛାଡ଼ି ଲିଙ୍ଗରାଜ ମନ୍ଦିର ପଛପଟେ ଥିବା ଘର ଓ ଦୋକାନ ଘର ଉଚ୍ଛେଦ କରିଥିଲେ।
ଯୋଉଦିନ ଏଟା ଓପନିଂ କଲୁ, ଉଦ୍ଘାଟନ କଲୁ, ଲିଙ୍ଗରାଜ ମହାପ୍ରଭୁ ସ୍ୱୟଂ ଏକ୍ଜିକ୍ୟୁଟିଭ ଅଫିସର ଅଛି ଲିଙ୍ଗରାଜ ମହାପ୍ରଭୁ, ସିଏ ନିଜେ ଆସିଲେ ଏଠି ମୁଣ୍ଡିଆ ମାରିକି ଆମକୁ କହିଲେ, ନା ଯେତିକି କରିଛ ବଢ଼ିଆ କରିଛ, ଯେ ନାହିଁ କରିଥାନ୍ତ ନା ତମେ କରନି ମୂଳରୁ, ସେ ଆମେ କରିନଥାନ୍ତୁ। ଆଉ ଏବେ ଆମେ ବିରୋଧ କରିବୁନି 100%।
ମନ୍ଦିରରେ ଯେତେବେଳେ ଫନି ହେଲା ସରକାର କୋଉଠି ଥିଲେ? ଯେତେବେଳେ ଗରିବ ଲୋକମାନେ ବେପାର କରୁଛନ୍ତି, କିଛି କିଛି ପଇସା ଦେଇକିରି ଯେତେବେଳେ କଲେ, ସେତେବେଳେ ସରକାର କୋଉଠି ଥିଲେ? କାହିଁ ସରକାରଙ୍କ ଜାଗା ବି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, କାହିଁ ତାକୁ ଭାଙ୍ଗିବାକୁ ତ କାତ ପାଉନି।
ଟାଇମ୍ ଦିଅନ୍ତୁ, ଦେଲେ ଆଜ୍ଞା ନିଆଁ ଜଳିବ ଆଜ୍ଞା। ରୋଡ଼ ଉପରେ ଭାଙ୍ଗିଲେ ଆମେ ଠିଆ ହେବୁ, ଆମ ଉପରେ ଗୁଳି ମାରିକିରି ଆଉ ଯାହା କରିକି ନେଇକିରି ପଳେଇବେ।
ଗତ ସୋମବାର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ନିର୍ମାଣ ଉଚ୍ଛେଦ କାମ ଆରମ୍ଭ ହୋଇଥିବା ବେଳେ ପ୍ରବଳ ବିରୋଧ ଯୋଗୁଁ ଗତ 2 ଦିନ ଧରି ବନ୍ଦ ରହିଥିଲା, ଯାହାକି ଆଜିଠାରୁ ପୁଣି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଖସୁଛି ପିଆଜ ଦର। ମାସେ ଧରି ଖାଉଟିଙ୍କୁ କନ୍ଦାଇବା ପରେ ଏବେ ଧୀରେ ଧୀରେ ଦର ଖସିବା ଆରମ୍ଭ ହୋଇଛି। ତେବେ ଦିନ କେଇଟା ତଳେ କିଲୋ ପ୍ରତି 140 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 80ରୁ 85 ଟଙ୍କାରେ ବିକ୍ରି ହେଉଛି। ନୂଆ ପିଆଜ ଏବେ ବଜାରକୁ ଆସିବା ଆରମ୍ଭ ହୋଇଛି। ନାସିକ, ବେଙ୍ଗାଲୁରୁ, ରାଜସ୍ଥାନରୁ ରାଜ୍ୟକୁ ପିଆଜ ବଜାରକୁ ଆସୁଛି। ଫଳରେ ଆକାଶ ଛୁଆଁ ଦରରେ ରୋକ ଲାଗିଛି। ଖୁଚୁରା ବଜାରରେ ଏବେ ଦର 40ରୁ 50% ଖସି ଆସିଛି। ନାସିକରୁ ଆବଶ୍ୟକ ପରିମାଣର ପିଆଜ ଆସିଲେ ଆଗାମୀ 15 ଦିନ ଭିତରେ ଦର 30 ଟଙ୍କାକୁ ଖସି ଆସିବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ଅନ୍ୟପଟେ ଦର ଉଚ୍ଚା ଥିବାରୁ ଅଳ୍ପ ପିଆଜ କିଣି କାମ ଚଳାଉଛନ୍ତି ଖାଉଟି।
ଜେନେରାଲି ଆମର ପକେଟ୍ ହିଟ୍ ହେଉଛି ନା ସାର୍, ଏଇଟା ଆମେ we are a salaried person, ତ ଆମ ସାଲେରୀରୁ ହିଁ ସେଇଟା ଯାଉଛି। ତ ଯେତେ କମ୍ ଆମେ ଖୁସି ହବୁ। ଆଶ୍ୱସ୍ତି କ'ଣ, 100ରୁ ଟିକେ କମିଛି ବର୍ତ୍ତମାନ, ଯେ 20 ଟଙ୍କା ହେଲେ ତ ଆମ ପାଇଁ ବହୁତ ଭଲ ସାର୍।
ଆଜି ପିଆଜ 75 ଟଙ୍କା ବସ୍ତା ରେଟ୍, ଗୋଦାମ ରେଟ୍ 75, ଖୁଚୁରା 80 85। ରେଜାରେ ବିକା ହେଉଛି। ଛୋଟ ପିଆଜ 80 ଟଙ୍କା ବିକା ହେଉଛି, ବଡ଼ ପିଆଜ 85 ଟଙ୍କା ବିକା। ମାସେ 15 ଦିନ ଭିତରେ ବି 40 ଟଙ୍କା ପଳେଇ ଆସିବ। ନାସିକ ପିଆଜ ବାହାରିଲା ମାନେ 40 ଟଙ୍କା ଭିତରକୁ ପଳେଇ।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। 17ଟି ନିର୍ବାଚନ ମଣ୍ଡଳୀର 7016ଟି ବୁଥରେ ଆଜି ସକାଳ 7ଟାରୁ ମତଦାନ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ 32 ଜଣ ମହିଳା ପ୍ରାର୍ଥୀଙ୍କ ସମେତ ମୋଟ 309 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। 17ଟି ଆସନ ମଧ୍ୟରୁ 16ଟିରେ ବିଜେପି ପ୍ରାର୍ଥୀ ଦେଇଥିଲା ଏବଂ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ସମସ୍ତ ଆସନରେ ପ୍ରାର୍ଥୀ ଦେଇଛି। କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡି ମିଳିତ ଭାବେ ନିର୍ବାଚନ ଲଢୁଛନ୍ତି।